ଦର୍ଶକ ବନ୍ଧୁ, ଭାରତ ଆଫଗାନିସ୍ତାନକୁ ପରାସ୍ତ କଲା ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା କରିଛନ୍ତି ବଡ଼ ପରିବର୍ତ୍ତନ। ଦଳର ମୁଖ୍ୟ ବୋଲର ସହିତ ବ୍ୟାଟିଂ ଲାଇନଅପ୍କୁ ପରିବର୍ତ୍ତନ କରିଛନ୍ତି ରୋହିତ ଶର୍ମା। କାରଣ ପାକିସ୍ତାନଠୁ ମ୍ୟାଚ୍ ଜିତିବା ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବି ଭାରତ ଓ ପାକିସ୍ତାନ ଭିତରେ ମ୍ୟାଚ୍ ହୁଏ, ଉଭୟ ଦଳ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ ଜାଣିବା, ପାକିସ୍ତାନକୁ ହରାଇବା ପାଇଁ ରୋହିତ ଶର୍ମା କେଉଁ 11 ଜଣ ଖେଳାଳିଙ୍କୁ ତାଙ୍କ ଦଳରେ ସାମିଲ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମରୁ ଓପନିଂ କଥା କହିବାକୁ ଗଲେ ପୁଣି ଥରେ ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଯୋଡ଼ି ଖେଳିବାକୁ ଦେଖିବାକୁ ମିଳିବ। ତେବେ ଶୁଭମନ ଗିଲ୍ ସୁସ୍ଥ ହୋଇ ଏବେ ଟିମ୍ରେ ଯୋଗ ଦେଇସାରିଛନ୍ତି ଆଉ ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ପୁଣି ଥରେ ଈଶାନ କିଶନଙ୍କୁ ଦଳରେ ବାହାରେ ବସିବାକୁ ପଡ଼ିବ। ଅନ୍ୟପକ୍ଷରେ ତୃତୀୟ ସ୍ଥାନ ପାଇଁ ରୋହିତ ଶର୍ମା ଭାରତୀୟ ଖତରନାକ ବ୍ୟାଟର ବିରାଟ କୋହଲିଙ୍କୁ ଦଳରେ ସାମିଲ କରିଛନ୍ତି। ବିରାଟ କୋହଲି ବିଶ୍ୱକପ୍ରେ ବହୁତ ଭଲ ପରଫର୍ମାନ୍ସ କରି ଚାଲିଛନ୍ତି ଆଉ ପାକିସ୍ତାନ ବିରୁଦ୍ଧ ମ୍ୟାଚ୍ରେ ତାଙ୍କର ବହୁତ ଭଲ ରେକର୍ଡ ରହିଛି। ସେ ପାକିସ୍ତାନ ବିରୁଦ୍ଧରେ ବହୁତ ବିସ୍ଫୋରଣ ଇନିଂସ ଖେଳିବେ ବୋଲି ରୋହିତ ଶର୍ମା ଆଶା ରଖିଛନ୍ତି। ଚତୁର୍ଥ ସ୍ଥାନ ପାଇଁ ରୋହିତ ଶର୍ମା ଶ୍ରେୟସ ଆୟରଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେଇଛନ୍ତି। କାରଣ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି ଆଉ ସେ ଏବେ ଭଲ ଫର୍ମ ଥିବାରୁ ରୋହିତ ଶର୍ମା ତାଙ୍କୁ ଦଳରେ ସାମିଲ କରିଛନ୍ତି। ପଞ୍ଚମ ସ୍ଥାନ ପାଇଁ ରୋହିତ ଶର୍ମା ପୁଣି ଥରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇଛନ୍ତି। ଏସିଆ କପ୍ରେ କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏକ ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିଲେ। ତେବେ ଷଷ୍ଠ ସ୍ଥାନ ପାଇଁ ଭାରତର ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଖେଳିବାକୁ ସୁଯୋଗ ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପ୍ରଦର୍ଶନୀ କରିନାହାନ୍ତି, କିନ୍ତୁ ସେ ଦଳରେ ରହିବା ନିହାତି ଜରୁରୀ ବୋଲି ରୋହିତ ଶର୍ମା ପୁଣି ଥରେ ତାଙ୍କୁ ଦଳରେ ସାମିଲ କରିଛନ୍ତି। ସେହିପରି ସପ୍ତମ, ଅଷ୍ଟମ ସ୍ଥାନ ପାଇଁ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ଦେଇଛନ୍ତି ରୋହିତ ଶର୍ମା। କାରଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବମ ସ୍ଥାନ ପାଇଁ ରୋହିତ ଶର୍ମା ପୁଣି ଥରେ ଜସପ୍ରୀତ ବୁମରାକୁ ସାମିଲ କରିଛନ୍ତି। ବୁମରା ବୋଲିଂରେ କମାଲ କରିବା ସହିତ ଡେଥ୍ ଓଭରରେ ମଧ୍ୟ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ଦଶମ ସ୍ଥାନରେ ଭାରତ ପାଇଁ ମହମ୍ମଦ ସିରାଜଙ୍କୁ ଖେଳିବାକୁ ସୁଯୋଗ ମିଳିଛି। ଅନ୍ୟପକ୍ଷରେ 11 ନମ୍ବର ସ୍ଥାନରେ ଭାରତ ପାଇଁ କୁଲଦୀପ ଯାଦବ ଖେଳୁଥିବାର ସୁଯୋଗ ମିଳିବ। ତେବେ ଏହା ହେଉଛି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସବୁଠାରୁ ଖତରନାକ ପ୍ଲେଇଂ 11।